ସକାଳୁ ସକାଳୁ ମାରୁ ଆଉ ମାମୁଙ୍କ ଭିତରେ ବକ୍ସିଂ ଫାଇଟ୍।
ରେଡି।
ତୁ ଖାଲି କ'ଣ କଭର ଦବୁ?
ମାଲା ଦେଖୁଛ, ଦେହ ଭଲ ଲାଗେ।
କ'ଣଟା ପାଇଁ ଏଇଟା ବନଉଛୁ?
ଭାତ କ୍ଷୀରି।
ସେଇଟା ଡାଲି। ମାରୁ, ମାରୁ, ବ୍ରସ୍ କରିସାରିଲୁଣୁ? ହଁ, ଦେଖିବା, ଅନେଇଲୁ ତ ମୁହଁରେ ତ ଲାଗୁନି। କେମିତି ଦେଖାଯାଉଛି ଜାଣିଛୁ ତ? କେମିତି ଦେଖାଯାଉଛି ମାରୁ? ଓଟ୍ସ ପିଇଗଲା।
ମସଲା ବାଲା ଓଟ୍ସ ଏବେ ଖାଲି ଅଛି।
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଆମର ପୁରା ବ୍ରେକଫାଷ୍ଟରୁ ଆରମ୍ଭ ହେଇଯାଇଛି ମର୍ଣ୍ଣିଂଟା। ସୁମନ, ମାରୁ ଆମର ଖାଉନି। ମାରୁ, ନେଲୁ ଖାଇବୁ?
ମୁଁ ଦାନ୍ତ ଘଷୁନି।
ଓଟ୍ସ ଖାଇବନି?
12ଟା ବେଳେ ଦାନ୍ତ ଘଷିବ କ'ଣ?
ମାରୁ ଓଟ୍ସ ଖାଏନି। ଗୁଲୁଲା ତ କଣ ଗୁଲୁଲା ଖାଇବୁ? ନେ ଗୁଲୁଲା ଖା, ଗୋଟେ ଖା। ଖାଇବୁନୁ? ଖାଇଦଉଛୁ ମୁଁ। ତ ଚାଲ, ଆଜିର ଦିନ ଟିକେ ଆରମ୍ଭ କରିବା। ବାହାଘର ପାଇଁ ସୁମନ ପୁରା ଡେଡିକେସନରେ କାମ କରୁଛି। ସଫାସୁତୁରା କରିସାରିଲାଣି। ଦେଖୁଛନ୍ତି, ଏଇଠି କେତେ ଅଣନ୍ତୁ ଥିଲା, ସଫା କରିଦେଇଛି ସୁମନ। ସାଉଣ୍ଡ ଶୁଣା। ମାରୁ ହସୁଛି ତୋ କଥା ଶୁଣି। ତୁ କାହିଁ ତା ପଛରେ ଲାଗିଛୁ? କଣ କିଛି?
ହବନି।
ସେ ଶୋଇ ପଇଲା। ଏ ତା ମୁହଁ ଗୋଡ଼େଇ ଗଲାଣି। ହେଲା, ପିନ୍ଧିଲା। ଏ ସୁମନ ଭଳିଆ ଦେଖାଯାଉଛି।
ମୁନ୍ନା ଭାଇ।
ଲାଖି ଯାଇଛି ତାର, ଲାଖି ଯାଇଛି। ଟାଇଟ୍ ହଉଛି ତାକୁ।
ଏରେ ଗଞ୍ଜି ଗୋଟେ ବଡ଼ ଗଞ୍ଜିଟା ଆଣ ପିନ୍ଧେ।
ବଡ଼ ଗଞ୍ଜି ନାଇଁ, ସେଇଟା ଠିକ ଅଛି। ବଡି ବିଲ୍ଡର ଭଳିଆ ଦେଖାଯାଉଛି ନା ମାରୁ?
ବଡ଼ ଗଞ୍ଜି ନା, ବଡ଼ ଗଞ୍ଜି ବି ତୁ ଠିକ ନା ରେ।
ମୁନା ସେ କଳା ଗଞ୍ଜିଟା ଆଣି ପିନ୍ଧିଦେ। ମୁନା ସେ କଳା ଗଞ୍ଜିଟା ଆଣି ପିନ୍ଧିଦେ, ଯୋଉଟା ମୁନା କାଲି ପିନ୍ଧିଥିଲା।
ଟାଇଟ୍ ହେଇଯାଉଛି।
I, ଆମେ ବାହାରିଲୁ କଲିକତା, ବାହାରିଲୁ କଲିକତା। ହଁ, ଦେଖିବୁ ରାତିରେ ପହଞ୍ଚିବୁ। ହଁ ହଁ, ହଉ ହଉ, ଗୁଆ ଆଉ କାର୍ଡ ଦିଅ।
ହନୁମାନଙ୍କ ସିନ୍ଦୁର ଟିକେ ଲଗେଇଦେ।
ତ ଗାଇସ୍, ହଠାତ୍ ଆମେ ପୁରା ସକାଳୁ ଉଠିକି, ମାନେ ହଁ ନାଇଁ ହଁ ନାଇଁ ହଁ ନାଇଁ ହେଇକି ଫାଇନାଲି ଆମେ ବାହାରୁଛୁ ଏବେ 12ଟାରେ। ତ ଆମେ ବାହାରିଲୁ ହଠାତ୍। ଯିବ, ଜ୍ୟାକେଟଟା ପିନ୍ଧିବା। ଚାର୍ଜର ଆଣିନି।
ତୁ ଆଣୁ।
ଆରେ ଏକାଥରେ।
ମୁନ୍ନା ମୁଁ ମୁନ୍ନା ବଢ଼ିଆ ଦେଖାଯାଉଛି କ୍ୟାମେରାରେ।
ବନ୍ଦ କର ଭିଡ଼ିଓ।
ମୁଁ ଯାଉଛି ଆଇକୁ ମୁଣ୍ଡିଆ ମାରିକି କଲିକତା। ଆଇ ମୁଣ୍ଡିଆ ମାରିଦେଉଛି, ମୋତେ ଟଙ୍କା 1000 ଟଙ୍କା ଦେ।
ଏଇଟା ଏଇ ଶୁଣୁ, ତୁ ଏଇ ଫୁଲଟାକୁ ପକେଇବୁନି। ହେଲା?
ମୋର ତ ମୋର ଟିକେ କରେ।
ଫୁଲଟାକୁ ପକେଇବୁନି, ତୁ ନେଇକି ଆସିବୁ। ଏଇ।
ସେ ଯୋଉ ଡାଇନିଂ ଟେବୁଲ ସାଇଡରେ ଲାଲିଆ ବ୍ୟାଗଟା ଥୁଆ ହେଇଛି।
ଗୁଆ କାର୍ଡ ଆଣେ।
ଗୁଆ କାର୍ଡ ଅଛି, ନେଇ ଆସିବୁ।
ଶୁଣୁ, ଫୁଲ କୋଉଠି ପକେଇବୁନି ହେଲା, ଏଇ ବ୍ୟାଗରେ ରହିଲା, ଖାଇବୁନି।
ଚନ୍ଦନ କରି ନିଜେ।
ଆଉ ପେନ୍ ଗୋଟେ ଦେ, ପେନ୍। ସିଧୁ, ସିଧୁ ଯାଉଛି, ଟାଟା। ହଁ।
କଲିକତା ଯାଉଛୁ। ପଇସା ଆସିଗଲା। ହେଲମେଟ ଥାଉ, ହେଲମେଟ।
ତମେ ଧରିବ ନା ମୁଁ ଧରିବି? ମୁଁ ତ ବସିବି।
ହେଲମେଟ ଦରକାର ନାହିଁ, ତମେ ପୁଣି କେମିତି ଆସିବ? ଆସ ଆମ।
ମୋ ଭାଇଙ୍କର ଭାଇଟା କ'ଣଟା?
ଏଟା ଭାଇ ତାରିଣୀ ନଡ଼ିଆ।
ପକେଇବୁନୁ, ମତେ ମନ କରି ଆଣିଥିବ ତ ମନ ଇଏ।
ହଁ, ଆସ।
ପଇସା ଦେଲେ ଆଗେ ବାନ୍ଧିବୁ।
1 ଟଙ୍କା ତ ନିଆ, 50 ଟଙ୍କା, 1 ଟଙ୍କା ଦଉଛି।
ଠାକୁରଟାକୁ ନେଇ ଆମ ମୁଣ୍ଡ ଚାଲ।
ଫୋନ କରିବ, ମତେ ଫୋନ କରିବ, ଫୋନ କରିବୁ।
ଆମେ ରାସ୍ତା ସାରା ଫୋନ କରିବୁ।
କାଟା ବିଟ ଜଲ୍ଦି ଆସ।
ଗାଇସ୍, ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆମର କୋଲକାତାରେ ଯିବାର ପ୍ଲାନ୍ ବସ୍ରେ ହେଲା, ଆଉ ହଠାତ୍ ଏମିତି କ'ଣ ପାଇଁ? ତ ଚାଲ ଆଗ ଦେଖିବା ଟିକେଟ୍ ଅଛି ନା ନାହିଁ, ବସ୍ ଅଛି ନା ନାହିଁ।
ବସ୍ ଷ୍ଟାଣ୍ଡ ଗୁରା ସୁନ୍ଦର କରିଛି, ବସ୍ ଗୁରା ସୁନ୍ଦର କରିଛି।
ବସ୍ ନ ମିଳୁ, ଆମେ ଫ୍ଲାଇଟ୍ରେ ଯିବା।
ରେଡି। ତ ମୁଁ ବି ଆଶା କରୁଛି କି ବସ୍ ନ ମିଳୁ, କାହିଁକିନା ଫ୍ଲାଇଟ୍ରେ ମିଳିବ, ଯିବାର ଚାନ୍ସ ମିଳିଯିବ ନା। ବୁଝିଲୁ ସୁମନ, ତୁ ବି ଭଗବାନ ଡାକେ ବସ୍ ଏବେ ନ ମିଳୁ।
ମୁଁ ତ ଚାହୁଁ।
ଆଉ ମତେ ବି କାହିଁ ଲାଗୁନି ସକାଳେ ମାନେ କୋଲକାତା ବସ୍ ଥିବ ବୋଲି। ହେଲମେଟ ଧଇଲୁ।
ହେଲମେଟ।
ତ ହଠାତ୍ ନୁହେଁ, ଆମର ଫାଷ୍ଟ କଥା ହେଉଛି କାଲିଠୁ ପ୍ଲାନ୍ ହେଲାଣି, କିନ୍ତୁ ମୁଁ ବ୍ଲଗ୍ରେ ନେଉନଥିଲି ଏଥିପାଇଁ ହଁ ନାଇଁ ହଁ ନାଇଁ ହଁ ନାଇଁ ହଁ ନାଇଁ ହଁ ନାଇଁ ଚାଲିଥିଲା ନା, ସେଥିପାଇଁ ମୁଁ ବ୍ଲଗ୍ରେ ନେଉନଥିଲି କି ଆମେ କୋଲକାତା ଯିବୁ ବୋଲି, ପ୍ଲାନ୍ଟା ଅଛି ବୋଲି। ତ ଆଜି କିନ୍ତୁ ଆମେ ବସ୍ ଷ୍ଟାଣ୍ଡ ପାଖକୁ ଆଇଛୁ, ଏବେ ଲାଗୁଛି କି ହଁ ସତରେ ଯାଇପାରିବୁ।
ପଇସା ଦେଇଦେଲେ ନା ହାତକୁ।
ତ ଏବେ ବର୍ତ୍ତମାନ ଚାଲ।
ହାତକୁ ଦେଇଦେଲେ ବୋଲି ସେଥିପାଇଁ।
ଟିକେଟ୍ କଥା ପଚାରେ, ଯଦି ଥିବ ତାହେଲେ ସାଙ୍ଗେ ସାଙ୍ଗେ ବାହାରିବା। ଆଉ ଗାଇସ୍, ଆକ୍ଚୁଆଲି ଟିକେଟ୍ ତ ହେଲାନି, 6ଟା ପରେ ହେବ ବୋଲି କହୁଛନ୍ତି, ତ ସେଥିପାଇଁ ଆମେ ଟିକେ ଭିତରେ ବୁଲୁଛୁ। ଚାଲ, 5 ଟଙ୍କିଆ ମିଲ୍ ଖାଇଦେବା।
କୋଉଠି?
ଆହାର କେନ୍ଦ୍ର ବା ଏଇଟା।
ନା, 5 ଟଙ୍କା।
ଟିକେ ଦେଖିବା କେମିତି ଲାଗୁଛି ନା, ଟେଷ୍ଟ କ'ଣ କେମିତି। ଆରେ ଗୋଟେ ଲାଇନ୍ ନାହିଁ ବା, ଗୋଟେ ଡାଇରେକ୍ଟ।
ଏବେ ଲାଇନ୍ ନାହିଁ, ଇଏ କ'ଣ?
ଗାଇସ୍, ଦେଖନ୍ତୁ, 5 ଟଙ୍କିଆ ମିଲ୍ ବି ପୁରା ଖାଉଛନ୍ତି ଲୋକ ଟେବଲରେ ବସିକି। ପୁରା ମତେ ଲାଗୁଛି ଗୋଟେ ଅଲଗା ଦୁନିଆକୁ ପଳେଇ ଆଇଛି ନା, ଏଇଟା ବରମୁଣ୍ଡା ଭଳିଆ ଲାଗୁଛି। ବହୁତ ଭଲ ଲାଗୁଛି, ମାନେ ଯୋଉଭଳିଆ ସଫାସୁତୁରା ରଖିଛନ୍ତି। ସୁମନ ଆଣିଛି ବର୍ଗର। ଖାଲି ଚଥା ମିଠା ଖାଉଛି, ମୁଁ ଭାତ ଖାଉନି। ମୋ ଲୋକମାନେ ମାନେ ମୋ ଘର ଲୋକ କ'ଣ କହିବେ?
ମୁଁ କାଲି ବିରିୟାନୀ ଖାଇଲି, 10 ମିନିଟ୍ ପରେ ଯାଇକି ବରା ସିଙ୍ଗଡ଼ା ଖାଇଲି। ଆଉ 10 ମିନିଟ୍ ପରେ ଯାଇ ଖାଇଲି କ'ଣ କହିଲି, ଗୁପଚୁପ୍। ମୁନା ଭାଇ କହୁଛି, କ'ଣ ସେଟା ପେଟ ନା କୁଣ୍ଡ ହେଲା? ମୁଁ କହିଲି ଆଉ ଟିକେ ମୁଢ଼ି ମିକ୍ସଚର୍ ଟିକେ ଖାଇବା। ଆଉ ମୁଢ଼ି ମିକ୍ସଚର୍ ଖାଇଲି, ତାମାନେ ଜାଣ ପରେ କେତେ ଶୀଘ୍ର ହଜମ ହେଉଛି ମୋର। ଆମର ବସ୍ କ୍ୟାନସଲ୍ ହେଲା।
ୟେସ୍।
ଆମେ ଏବେ ଫ୍ଲାଇଟ୍ରେ ଚାଲିଲୁ।
ଖରା ବରଷକୁ ନାହିଁ।
ସୁମନ ପୁରା ଖୁସି ଅଛି ଆମର ଫ୍ଲାଇଟ୍ରେ ଯିବାକୁ।
ତ ଇଏ କ'ଣ କହୁଛନ୍ତି ଭାଇ ଆମର? ଖରା ବରଷକୁ ନାହିଁ ମୋ ଡର।
ତ ଗାଇସ୍, କୋଲକାତା ଯିବା ଆମର କ୍ୟାନସଲ୍ ହେଇଗଲା, ତ ସେଥିପାଇଁ ମୁଁ ଆସିକି ପହଞ୍ଚିଯାଇଛି ଜିମ୍ରେ। ଆଉ ଜିମ୍ରେ ବର୍ତ୍ତମାନ ପପେଇ ଆଉ କହ୍ନେଇ ଭାଇ ମାରୁଛନ୍ତି ୱାର୍କଆଉଟ୍। ଚାଲା, ତାଙ୍କ ସହିତ ଟିକେ ମୁଁ ହାତ ବଟେଇ ଦିଏ। ଆଉ ଦୟାକରି ମୋତେ କେହି ଖରାପ ଭାବିବନି, କାହିଁକିନା ମୁଁ ଟିକେ ଆଇଦର ନଙ୍ଗଳା ହେଇକି ମାରିବି, ନହେଲେ ସାର୍ଟ ପିନ୍ଧିକି ମାରିବି।
ତ ସଞ୍ଜୁ ଆଉ କାଳିଆ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଜି ତାଙ୍କର ବ୍ୟାକ୍ ପାଳି, ବ୍ୟାକ୍ ବାର ଲଗେଇ ବ୍ୟାକ୍ ମାରୁଛନ୍ତି।
Je pense à toi et Habiba, tu le sais, yeah. Ah, ah, je suis en business. Ah, ah, je suis en business.